ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହେବ। ଆଉ କାଳବୈଶାଖୀର ତାଣ୍ଡବ ଏଥର ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଆଇଏମ୍ଡି ଯେଉଁ ସୂଚନା ଦେଇଥିଲା କି ଆସନ୍ତା 7 ଦିନ ଯାଏ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ଆଉ ଯାହା କିଛି ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସ୍ୟାଟେଲାଇଟ୍ ଇମେଜେସକୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି କି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଆପଣମାନେ ଦେଖିବା ପାଇଁ ପାଇବେ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ରହିପାରେ। କିଛି କିଛି ସ୍ଥାନମାନଙ୍କରେ ହୁଏତ ଆହୁରି 10-20 କିଲୋମିଟର ବେଗରେ ପବନର ବେଗ, ଝଟକା ପବନର ବେଗ ବଢ଼ିଯିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ବହୁ କିଛି କ୍ଷୟକ୍ଷତି ମଧ୍ୟ କରିବ। ଯେମିତିକି କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର, ଟାଲି ଛପର ମଧ୍ୟ ଉଡ଼େଇବ। ତା ସହିତ ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିବ, ହୋର୍ଡ଼ିଂ ଗଡ଼ିବ। ତା ସହିତ କୁଆପଥର ମାଡ଼ରେ ମଧ୍ୟ ଟିଣ ଛପର ଆଉ ଆପଣଙ୍କର ଟାଲି ଛପର ମଧ୍ୟ ଫାଟିପାରେ। ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ। ପବନ ବେଗ ଅଧିକ ରହୁଥିବା ଯୋଗୁଁ ଗଛର ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଖସିବ, ହୋର୍ଡ଼ିଂ ମଧ୍ୟ ଭାଙ୍ଗିକି ଖସିପାରେ। ଆଉ ଆପଣମାନେ ନିହାତି ସତର୍କ ସଚେତନ ରହିବେ ଝଡ଼ ତୋଫାନ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ, କାରଣ ଗତ ପାଖାପାଖି 8 ଦିନ ମଧ୍ୟରେ 4 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଲାଣି ଏଇ ଝଡ଼ ତୋଫାନ ଯୋଗୁଁ। ଠିକ୍ ଅଛି। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ମାନେ କାଳବୈଶାଖୀ ଆରମ୍ଭ ହେବାର 8 ଦିନ ଆଗରୁ କହିଥିଲି କି ଏ ବର୍ଷ ଟ୍ରେଣ୍ଡ ଟିକେ ଅଲଗା ଦେଖିବା ପାଇଁ ମିଳିପାରେ। କାଳବୈଶାଖୀର ତାଣ୍ଡବ ଏଥର ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଖରା ତାତିର ପରିମାଣ ବଢ଼ିଲାଣି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ତାଣ୍ଡବ ଆଜିଠାରୁ ଅଧିକ ମାତ୍ରାରେ ବଢ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବାର ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ, ପର୍ଟିକୁଲାର ଟାଇମ୍ କହିବା ପାଇଁ ଆପଣମାନଙ୍କୁ ଗଲେ କି ଆଜି ଅପରାହ୍ନ 3ଟାରୁ 5ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା 7ଟା, 8ଟା କି 9ଟା ମଧ୍ୟରେ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ 12ଟା, 1, 2ଟା ମଧ୍ୟରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। ଠାଏ ଠାଏ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ତେଣୁକରି ଆପଣମାନେ ନିହାତି ସତର୍କ ସଚେତନ ରହିବେ। କ'ଣ ସଚେତନ ରହିବେ ନା, ଅମଳ ହେଇଥିବା ଫସଲକୁ ପ୍ରଥମେ ସୁରକ୍ଷା ଦେବେ। ନିହାତି ତ ଘୋଡ଼େଇ ଘାଡ଼େଇକି ତାକୁ ଆଣିକି ଭିତରେ ରଖିସାରିଥିବେ, ପ୍ରତିଦିନ ଆପଣମାନଙ୍କୁ ମୁଁ କହୁଛି। ତା ସହିତ ଯଦି ଅପରାହ୍ନ ସନ୍ଧ୍ୟା ସମୟରେ କିମ୍ବା ରାତିରେ ବି ଯଦି ବାହାରେ ଆପଣ ଥିବେ, ତାହେଲେ ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ଆପଣମାନେ ଗଛ ମୂଳରେ ରହିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ। ଠିକ୍ ଅଛି। ସ୍ପେଶାଲି ବିଜୁଳି ବଜ୍ରପାତ ସମୟରେ ଆଉ ଝଡ଼ ତୋଫାନ ସମୟରେ ମଧ୍ୟ ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ ଆପଣମାନେ ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। କିଛି କିଛି ଭାଇ ଭଉଣୀ ଆମର ମଉସା ମାଉସୀ ଆମ୍ବ ତୋଳିବା ପାଇଁ ମଧ୍ୟ, ଆମ୍ବ ଛିଡ଼ିକି ଯେଉଁ ଖସୁଛି ତାକୁ ଖୁଣ୍ଟିବା ପାଇଁ ମଧ୍ୟ ବାହାରି ଯାଉଛନ୍ତି। ସେ ଭୁଲ ଜମାରୁ ମଧ୍ୟ କରିବେ ନାହିଁ। ବହୁ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଇତିମଧ୍ୟରେ ହେଇସାରିଲାଣି। ସେ ପାଇଁ ଆପଣମାନେ ନିହାତି ସଚେତନ ମଧ୍ୟ ରହିବେ। ତା ସହିତ ଦୁର୍ବଳ ପକ୍କା ଘରେ, ଜରାଜର ଅବସ୍ଥା ପକ୍କା ଘରେ ହେଉ କିମ୍ବା ମାଟି ଘରେ କିମ୍ବା ଆପଣଙ୍କର ଟିଣ ଛପର, ଚାଳ ଛପର ଘରେ ରହୁଥିଲେ ମଧ୍ୟ ସଚେତନ ରହିବେ। କଚା ଘରେ ରହୁଥିଲେ ମଧ୍ୟ ସଚେତନ ରହିବେ। ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିପାରେ କିମ୍ବା ଭସେଇପାରେ। ଠିକ୍ ଅଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କି ଆଜିଠାରୁ ନେଇକି ଆସନ୍ତା 5 ଦିନ ପର୍ଯ୍ୟନ୍ତ, ଠିକ୍ ଅଛି, ଏମିତି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଯାହାକି ଆଇଏମ୍ଡି ଅଲରେଡ଼ି ଗତ ସପ୍ତାହ ପାଖରୁ ସୂଚନା ଦେଇ ଚାଲିଛି। ଯେହେତୁ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ଅଛି, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଏଇ ଯେଉଁ ଝଡ଼ ତୋଫାନ ଯୋଗୁଁ ପାୱାର କଟ୍ ମଧ୍ୟ ହେଇପାରେ, ତ ଟାଙ୍କିରେ ପାଣି ଭରିକି ରଖିବେ, ନହେଲେ ହଇରାଣ ମଧ୍ୟ ହେଇପାରନ୍ତି। ବିଭିନ୍ନ ସ୍ଥାନମାନଙ୍କରେ 12 ଘଣ୍ଟା କିମ୍ବା ଗୋଟେ ଦିନ ପର୍ଯ୍ୟନ୍ତ ପାୱାର କଟ୍ ମଧ୍ୟ ହେଇପାରେ, କାରଣ ଝଡ଼ ବର୍ଷାର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଏଥର ଦେଖିବା ପାଇଁ ମିଳୁଛି। ତା ସହିତ କୁଆପଥର ମାଡ଼ ମଧ୍ୟ ହେବ। କୁଆପଥର ବି ବଡ଼ ପଥର ପଡ଼ୁଛି। ଆପଣମାନେ ସେ ପାଇଁ ମଧ୍ୟ ନିହାତି ସଚେତନ ମଧ୍ୟ ରହିବେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ, ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ 6ରୁ 7ଟି ଜିଲ୍ଲାମାନଙ୍କୁ ଓରେଞ୍ଜ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଲି, କିଛି କିଛି ସ୍ଥାନମାନଙ୍କରେ ଅପରାହ୍ନ 3ଟା 4ଟା ସମୟରେ, କିଛି କିଛି ସ୍ଥାନମାନଙ୍କରେ ସନ୍ଧ୍ୟା 7ଟା 8ଟା ବେଳେ, କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ରାତି 10ଟା 11ଟା କିମ୍ବା ମଧ୍ୟରାତ୍ରିରେ ମଧ୍ୟ 1 2ଟା ମଧ୍ୟରେ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସବୁଠାରୁ ଅଧିକ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଯେଉଁ ଜାରି କରାଯାଇଛି, ସେଠି ପବନର ବେଗ ପାଖାପାଖି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ, କୁଆପଥର ମାଡ଼ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ସ୍ପେଶିଆଲି ଖୋଲା ଆକାଶ ତଳେ ଯଦି ଆପଣମାନଙ୍କର ପନିପରିବା ହେଉ କିମ୍ବା ଫଳ ଫସଲ ହେଉ କିମ୍ବା ଧାନ ମଣ୍ଡିରେ, ମଣ୍ଡି ଆଗରେ ଯଦି ଧାନ ବସ୍ତା ମଧ୍ୟ ରହିଥିବ କିମ୍ବା ଖଳାରେ, ବିଲରେ, ବାଡ଼ିରେ ଯେଉଁଠି ବି ଥିବ, ଆପଣମାନେ ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପ୍ରତିଦିନ ପାଖାପାଖି କାଳବୈଶାଖୀ ଦେଖିବା ପାଇଁ ମିଳୁଛି। ଆପଣମାନେ ସଚେତନ ତ ହେଇସାରିଥିବେ, ରଖିସାରିଥିବେ। ଯେଉଁମାନେ ବି ବାହାରେ ପକାଇଛନ୍ତି, ସେମାନେ ଦୟାକରି ସଚେତନ ମଧ୍ୟ ହେଇଯାଆନ୍ତୁ। ତା ସହିତ ଜାଣିକି ରଖନ୍ତୁ, ଏବେ ବି ବହୁ ଜନସାଧାରଣମାନେ ଅଛନ୍ତି କି ଖାମଖିଆଲି ଭାବେ ନେଉଛନ୍ତି ସବୁଯାକ କଥା ଗୁଡ଼ିକୁ। ଯଦି ଖାମଖିଆଲି ଭାବେ ନ ନିଅନ୍ତେ, ତାହେଲେ ଏଇ ଗତ କିଛି ଦିନ ତଳେ, 2-3 ଦିନ ତଳେ ବାରିପଦାରେ 2 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଲା, କରଞ୍ଜିଆରେ 2 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଲା। ଏ ଝଡ଼ ବର୍ଷା, ଝଡ଼ ତୋଫାନ ଯୋଗୁଁ ଅଧିକ ମୂଲ୍ୟବାନ ଜୀବନ ହାନି ହେଉଛି। ଆଗକୁ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ ମଧ୍ୟ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି। କାରଣ ଆପଣମାନେ ଖାମଖିଆଲି ରହୁଛନ୍ତି, ଆମେମାନେ ଖାମଖିଆଲି ହେଉଛନ୍ତି। ଦାଣ୍ଡରେ ଛିଡ଼ା ହେଇକି ଗପୁଥିବା ତ ଗପୁଥିବା, ବିଲରେ କାମ କରୁଥିବା ତ କରୁଥିବା, ପଡ଼ିଆରେ ଖେଳୁଥିବା ତ ଖେଳୁଥିବା, କିଏ ମାଛ ଧରୁଥିବ ତ ଧରୁଥିବ, କିଏ ବିଲରେ କାମ କରୁଥିବ ତ କରୁଥିବ। ତ ଏମିତି ଖାମଖିଆଲି ଯୋଗୁଁ କିମ୍ବା ଗଛ ମୂଳରେ ଯେଉଁ ଆମେ ମାନେ ଗୋଟେ ବଡ଼ ଭୁଲ କରନ୍ତି, ବର୍ଷା ଟିକେ ବିଜୁଳି ଘଡ଼ଘଡ଼ି ହେଲା, ପାଖରେ କିଛି ନାହିଁ, ଗଛ ମୂଳରେ ରହିଯାଉଛନ୍ତି। ଗଛ ମୂଳରେ ରହିବା ଯାହା, ସମ୍ପୂର୍ଣ୍ଣ ବିପଦକୁ ଡାକିବା ସେଇଆ। ସେଥିପାଇଁ ଆପଣମାନେ ନିହାତି ସଚେତନ ରହିବେ, ଗଛ ମୂଳରେ ରହିବେ ନାହିଁ। ମୋଟା ଛାତ ଥିବା ଘର ତଳେ କିମ୍ବା ଛାତ ଥିବା ଘର ତଳେ ଯାଇକି ପ୍ରଶ୍ରୟ ନେବେ କମ୍ ସେ କମ୍, ଯଦି ଆପଣମାନେ ବାହାରେ ଥିବେ। ଘର ଭିତରେ ଥିଲେ ଜମାରୁ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଆଉ ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଆଗକୁ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଯେହେତୁ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, କିଛି କିଛି ସ୍ଥାନମାନଙ୍କରେ ହଠାତ୍ କୁଆଡ଼ୁ କିଛି ବି ନଥିବ, ହଠାତ୍ ଏମିତି ବିଜୁଳି ବଜ୍ରପାତ ମଧ୍ୟ ଆରମ୍ଭ ହୋଇଯାଇପାରେ ପାଗ ମେଘୁଆ କରିକି, ତାପରେ ପରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ, କାରଣ ବର୍ତ୍ତମାନ pre monsoon cyclone rain season ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଯେତେବେଳେ ଏମିତି କାଳବୈଶାଖୀ ହେଇ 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 ତାପରେ ପରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ପଡ଼ିବ, ସି ସର୍ଫେସ୍ରେ ବର୍ତ୍ତମାନ ତ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବଙ୍ଗୋପସାଗର ନିକଟରେ, ଓଡ଼ିଶା ଉପକୂଳ ବଙ୍ଗୋପସାଗର ନିକଟରେ, ତାହା ଅଧିକ ଆଗକୁ ବଢ଼ିବ ଘୂର୍ଣ୍ଣିବଳୟ ସଂଖ୍ୟା। ସେଥିମଧ୍ୟରୁ କିଛି ଲଘୁଚାପକୁ ଯିବ, କିଛି ଲଘୁଚାପରୁ ଅବପାତ, ଗଭୀର ଅବପାତକୁ ଯାଇପାରେ, କିଛି ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ବିଗତ ବର୍ଷମାନଙ୍କରେ ଆମେମାନେ ଦେଖିଛନ୍ତି, ଫନି ହେଉ, ଅମ୍ଫାନ ହେଉ କିମ୍ବା ଜୱାଦ ହେଉ, ୟସ୍ ହେଉ, ଏ ସବୁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଆମ ଓଡ଼ିଶାରେ ମାଡ଼ ହେଇଛି, ଓଡ଼ିଶାରେ ମହାତାଣ୍ଡବ ମଧ୍ୟ ରଚିଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।